Welcome back to my channel. ତ ଆଜି ସକାଳୁ ସକାଳୁ ମୁଁ ଉଠିକି କେମିତି କୁହୁଡ଼ି ହେଇଛି ଦେଖନ୍ତୁ।
ତ ଦେଖନ୍ତୁ, ମୁଁ ଏଠି ଉପରକୁ ଦେଖୁଛି କେତେ କୁହୁଡ଼ି ହେଇଛି। କ୍ୟାମେରାରେ ଠିକ୍ସେ ଦେଖାଉନି, କିନ୍ତୁ ଏତେ କୁହୁଡ଼ି ହେଉଛି ଆଜି ଆଉ ପୁରା ବୁନ୍ଦା ବୁନ୍ଦା ପାଣି ଭଳିଆ ପଡ଼ୁଛି। ମୁଁ କାଲି ରାତିରୁ ଲୁଗା ଉଠେଇ ନେଇ ପଡ଼ିଛି, ସେଗୁଡ଼ାକ ବି ଉଦା ହେଇଗଲା। ତ ଭାବିଲି ପରେ ବି ଖରା ହେବ। ତ ଦେଖନ୍ତୁ କେମିତି କୁହୁଡ଼ି।
9ଟା ବାଜିଲାନି, ବୁନ୍ଦା ବୁନ୍ଦା କୁହୁଡ଼ି ପଡ଼ୁଛି। କି ଟାଇମ୍, ତଥାପି ପଡ଼ୁଛି କୁହୁଡ଼ି। ତ ଯାହା ବି ହଉ, ମୁଁ ଏବେ ଗାଧେଇବା ପାଇଁ ଯାଉଛି। ଗାଧେଇକି ଆସେ, ଗାଧେଇକି ଆସିଲା ପରେ କଥା ହେବା। ଚ୍ୟାନେଲରେ ଯଦି ନୂଆ ଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ହେଇଛି କି କଖାରୁ ପଡ଼ିଗଲା ଓ କୁହିଗଲା। ଓହୋ। ହଁ, ତ ବଡ଼ ଟୁପା ଟୁପା ପଡ଼ୁଛି କାକର। ଏ ଗଛ ଗୁଡ଼ାକ ଏମିତି ହେଲେ ନା ଚୁରି ଚୁରି ଯିବ, ଆଉ ହବନି, ବଢ଼ିବନି। ଏମିତି ପାଗ କରିନି।
ସକାଳୁ ସକାଳୁ ଭୁସି ପାଣି ଆଉ ଗ୍ଲାସକୁ ଧରି ଭେଲା ମତେ ପିଅ। ମୁଁ ସବୁଦିନ ପିଏ ସକାଳୁ, କିନ୍ତୁ ଆପଣଙ୍କ ସାଙ୍ଗେ ସେୟାର କରିନାହିଁ। ମାମା ଉଠିଥିଲା, ପୁଣି ଶୋଇଗଲା, ତାକୁ ଉଠେଇନି।
ତ ମାମାଙ୍କୁ ଖୁଆଇ ସାରିକି ମୁଁ ଏଇଠି ଆସିଲି ପରିବା କାଟି ନେବା ପାଇଁ, କାହିଁକିନା ଆଜି ଟିକେ କୁହୁଡ଼ି ହେଇଛି। ମୁଁ ଭାବିଲି ତାକୁ ଟିକେ ଲେଟ୍ରେ ଗଧେଇବି, ପନିପରିବାଟା କାଟିନି। ତ ଏଠି ପନିପରିବା କାଟିବା ପାଇଁ ମୁଁ ବସିଗଲି। ମାମା ବି ସେଇଠି ମୋର ଖେଳୁଛି। ଆଜି ବନ୍ଧାକୋବି ତରକାରୀ ହେବ, ମାଛ ହେଇଛି, ବନ୍ଧାକୋବି ମୁଣ୍ଡ ପକେଇକି ଘାଣ୍ଟ ହେବ ଆଉ ମାଛ ଖଟା ବନେଇବି। ଆଉ ଆମର ତ ପ୍ରାୟ ଟାଇମ୍ ମାଛ ବେସର ହଁ ଖଟା ହୁଏ, କାହିଁକିନା ସମସ୍ତଙ୍କୁ ଖଟା ଆମର ପସନ୍ଦ, ଶାଶୁ ମାଆଙ୍କୁ ବେଶୀ। ତ ଏଠି ମୁଁ ବନ୍ଧାକୋବି କାଟି ନେଲି, ଟମାଟୋ, ପିଆଜ ଏଗୁଡ଼ା ସବୁ କାଟି ନେବା। ଆଉ ବନ୍ଧାକୋବିକୁ ପୁରା ଯେତେ ମାନେ ଚୁନ ଚୁନ କରି କାଟିବେ, କହନ୍ତି ପୁରା ପତଳା ପତଳା କାଟିବେ, ବନ୍ଧାକୋବି ଜଲ୍ଦି ସିଝିବ। ଆଉ ବଡ଼ ବଡ଼ କରିବେ ସିଝିବନି, ଠିକ୍ସେ ଘାଣ୍ଟିବନି। ତ ଶାଶୁ ମା ସେଠି ଲୁଗା ଭାଙ୍ଗ କରିକି ରଖୁଛନ୍ତି। ଆଉ ମୁଁ ଏଠି ପିଆଜ କାଟି ନେଲି, ତାପରେ ଗୋଟେ ପିଆଜ ଦେଉଛି ଆଉ ସେଠି 5-6ଟା ଟମାଟୋ କାଟିବି, କାହିଁକିନା ମୋ ଦରକାର ଅଛି ଇଏ ପାଇଁ, ଖଟା ପାଇଁ ଦେବାର ଅଛି। ତ ମାମା ସେପଟେ ଦେଖନ୍ତୁ କେମିତି ଲୁଗା ଧରିକି ଆସିଲାନି, ମାନେ ଶ୍ୱଶୁରଙ୍କ ଡ୍ରେସ୍ ଧରିକି ଚାଲି ଆସିଛି। ସେଇଠି ଶାଶୁ ମା ଆସି ତାକୁ ଇଏ କରୁଛନ୍ତି। ଆଉ ପାରିଗଲା ସେ ଛୁରୀ, ଚାଲିଗଲା ପିଆଜ ପାଖକୁ। ଏତେ ବିରକ୍ତି କରୁଛି ଦିନକୁ ଦିନ, ମୋତେ ତାକୁ ସମ୍ଭାଳିବାଟା ବହୁତ କଷ୍ଟ ହେଇଗଲାନି। କାମଟା ମୋତେ ଏତେ ବାଧୁନାହିଁ ଯେତିକି ମାମାକୁ ସମ୍ଭାଳିବା ପାଇଁ ମୋତେ ଟାଇମ୍ ଯାଉଛି। ତ ସେଠି ମାମା ପିଆଜ କାଟୁଥିଲା, ତା ଆଖି ପୁଣି ପୋଡ଼ିଲାନି।
ମୋର କେତେ କେଜି ହେଇଛି, ଆଖିରେ ପିଆଜ ଲାଗିଲା ନା? ଗାଧେଇବନି, ଗାଧେଇବନି, କଣ ଗାଧେଇବନି? ଉପୁ କଣ କରୁ, ଉପୁ କଣ କରୁ, ଉପୁ କଣ କରୁ, ଉପୁ କଣ କରୁ, ଉପୁ କଣ କରୁ? ଦିଣ୍ଡା ମୋ ଭାଇ ଗୋଲ ଗୋଲ ମତେ ଗେଲ କର, ଗେଲ କର, ଗେଲ କର ନା, ମାକୁ ଗେଲ କର। ଓ ବାବା, ଓହୋ, ଦେଖି। ତୋତେ କରିମି।
ତ ଫୁଲେଇ ମାମାର ଗେଲ ସରିଲା ପରେ ମୁଁ ତାକୁ ଟିକେ ଗଧେଇ ନେଲି। ଆଉ ଗଧେଇକି ମୁଁ ଏଇଠି ଆସିଲି ବନ୍ଧାକୋବି ତରକାରୀ ବନେଇବା ପାଇଁ। ମୁଁ ଗୋଟେ କରେଇ ବସେଇ ନେଇଛି। ଏ ବର୍ଷର ଫାଷ୍ଟ ବନ୍ଧାକୋବି ତରକାରୀ ଆପଣମାନଙ୍କୁ ଦେଖାଉଛି। ତ କରେଇରେ ତେଲ ଦେଇ ଦେଇଥିଲି, ସୋରିଷ ତେଲ। ସେଇଥିରେ ପିଆଜ ପକାଇଦେଲି। ପିଆଜକୁ ତ ଆଣିଛନ୍ତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ସେଥିରେ ଏବେ ପକାଇଦେବି ଅଳ୍ପ ଅଦା ରସୁଣ ପେଷ୍ଟ, ଆପଣଙ୍କ ବନ୍ଧାକୋବି ଯେତିକି ଥିବ ସେଇ ଅନୁସାରେ ନେବେ। ଆଉ ଏବେ ପକାଇଦେବି ସେଥିରେ ହଳଦୀ ଆଉ ଲଙ୍କା ଗୁଣ୍ଡ, ଟମାଟୋ ଆଉ ମସଲାକୁ ପୁରା ଭଲ ଭାବେ କଷି ନେବେ, ଯେମିତି ତା'ର ସ୍ମେଲ୍ ନଥାଏ, ମାନେ ଅଦା ରସୁଣର ସ୍ମେଲ୍ଟା ପୁରା ଚାଲିଯିବ। ଯେତେ କଷିଲେ ମସଲାର ସ୍ମେଲ୍ଟା ଏତେ ଆସିନଥାଏ। ତେବେ ମୁଁ ସେଇଠି ବନ୍ଧାକୋବି ଧୋଇକି ରଖିଥିଲି, ତାକୁ ପକାଇଦେବି ଆଉ ତାକୁ ଟିକେ ଭଲ ଭାବେ ଗୋଳେଇଦେବା ଆଉ ତାକୁ ଢାଙ୍କୁଣୀ ଲଗାଇଦେବା। ଆଉ ଯେତେବେଳେ ବି ମାନେ ବନ୍ଧାକୋବି ସିଝେଇବା ପାଇଁ ରଖିବେ, ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ। ଆଉ ଫାଷ୍ଟ ଟିକେ ହାଇ ରହିବେ, ତାପରେ ଲୋ ରଖିଦେବେ, କାହିଁକିନା ଭଲ ଭାବେ ସିଝିବା ଦରକାର।
ସିଫନ ଟେରିକଟ ହେନ୍ତା ଶାଢ଼ୀ ଚୁଡ଼ା ଅଛି କେ ବେଟା? ଦିଅ ଖଣ୍ଡେ ଆ।
ଚିହ୍ନିନୁ, କିନ୍ତୁ ଆମ ମାମାକୁ ଦେଖ, ସେ ପୁରା ଯେମିତି ଚିହ୍ନିଛି ତାଙ୍କ ପାଖ।
ହେଲା 27 ସିଟି ପାସ୍ କଲା, ସିଟି ଯେ ଚାକିରି ବି କରବା, ଚାକିରି କରବା। ତାର ମାନେ ବାପା ମାନି করে ମଗାଲ ଚାଷୀ ଘରେ ପଡ଼ିଛେ ଝିଅ ବୁଇକେ ବିହା କଲା ବେଳେ ଥିଲା ନା ତମେ ନିଥାଇ ଚାହିଏ।
ମାମୁଁ ଚିହ୍ନିଛ? ମାମୁଁ ତୁମେ ଚିହ୍ନିଛ?
ମୁଁ ବି ଜାଣିନି। ମୋ ମାଇକି କହୁଛନ୍ତି ତୁମେ ହାଲିଗଲନି, ପୁଣି କାହାକୁ?
ଗେଟ୍ ଟିକେ ଖୋଲା ଥିଲା, କିଏ ଆସିକି ଆମ ଘର ଭିତରେ ପଶିଗଲେ ସେ ବୁଢ଼ୀ ଲୋକ ଜଣେ। ତ ସିଏ କହୁଛନ୍ତି ତମକୁ ଚିହ୍ନିଛି, ତାକୁ ଚିହ୍ନିଛି, ତାକୁ ଚିହ୍ନିଛି, କିନ୍ତୁ ଆମେ ତାଙ୍କୁ ଚିହ୍ନିନି। ଆଉ ସେ ଗୋଟେ ଲୁଗାଟେ ମାରିଲେ। ମୁଁ କହିଲି ବୁଢ଼ୀ ଲୋକ, ଶାଶୁ ମା କହିଲେ ଦେଇ ଦେଇଥା, ଚିହ୍ନେ ନ ଚିହ୍ନେ ଆସିଛନ୍ତି ଯେତେବେଳେ ସେଥିପାଇଁ।
ଝିଅ ନିକେ ଖଣି ଦିଅ, ବ୍ରତରେ ପିନ୍ଧି ବିହା କରି।
ନାଇଁ ଗୋ, ନାଇଁ ନାଇଁ, ଯା।
ପୁରୁଣା କେତେବେଳେ?
ପୁରୁଣା ଯାହା ନେଲ ଯେତେ।
ନାଇଁ, ଏଇଟା ତ ଝିଅ ଦେବେନି।
ହଁ, ଝିଅକୁ ଦିଅ।
ତାଙ୍କୁ ଦେଖେଇ ଦିଅ ଶାଢ଼ୀଟା।
ଦେଖ, ଏଇ ପୁରା ନୂଆ, ପୁରା ନୂଆ।
ଦେଖ ନା।
ନା, ନେଇ ଦେଖ କେମିତି ପୁରା ନୂଆ ନୂଆ।
ବଢିଆଟା ଖଣ୍ଡେ ଦେଇଛନ୍ ଗୋ। ସାୟା ବ୍ଲାଉଜ ବି ଦେଇଛ ବେଟା? ସାୟା ବ୍ଲାଉଜ ବି।
ସେ ତ।
ହଁ।
ଆନନ୍ଦର କଥା, ଶାଢ଼ୀ ମତେ ଭଲ ଲାଗିଲା ବୋଇଲେ କଳା ନିନ ତ, କଳା ନିନ ବୋଇଲେ ଶାଢ଼ୀ ମଳା ବାଟି ଦେଲେ ବି ମୋର ଆନନ୍ଦ। ସେ ଝିଅ
ଯାହା ନ ଜାଣୁ।
ହେଲା।
ପିନ୍ଧ ପିନ୍ଧ ଖାଲି ହେଲା।
ହେଲା, ମୁଇଁ ଆନନ୍ଦରେ ନଉଛି।
ଲୋକକୁ କେହି ବି ଚିହ୍ନିନି, ମାନେ କେହି ବି ଚିହ୍ନିନି। ତୁମେ ଝିଅ ମତେ ଚିହ୍ନି ପାରୁନ? ମୁଁ କିଏ ମୁଁ ଜାଣିନି ତ। ପୁଷ୍ପା ମାଇଁ ଘର କହିଛନ୍ତି ତୁଳସୀ ନଗର, ଏଠି ଗଲେ ସାଗରପଡ଼ା।
ଯାଇନି, ଯାଇନି ହେଲା।
ତ ସେ ବୁଢ଼ୀ ଲୋକ ଗଲା ପରେ ମୁଁ ଏଠି ମୋର ବନ୍ଧାକୋବି ତରକାରୀ ତ ହେଇଗଲା, ବାହାର କରିନେଲି। ଏଠି ମାଛ ଭାଜିଦେବି, ମାଛ ବେସର ବନେଇଦେବି। ମାଛ ବେସର ତ ଆପଣମାନଙ୍କୁ ଦେଖେଇଛି ଆଗରୁ, ସେଥିପାଇଁ ସେ ରେସିପି ଆଉ ଦେଖେଇଲିନି। ଆଜି ଆମେ 3 ଜଣ ଖାଇବା। ତ ଚାଲନ୍ତୁ, ତ ମୋର ସରିଲା ପରେ ମୁଁ ରୋଷେଇ ସାସ ଖାଇବା ପାଇଁ ବସିଗଲି। ଆଜି ପଖାଳ ମୁଁ ଖାଉଛି, ଆଉ ତାପରେ ଭାତ ଖାଇବି। ପଖାଳ ଅଳ୍ପ ଥିଲା, ବାସି ପଖାଳ, ମୁଁ କହିଲି ନଷ୍ଟ ହେବ କେମିତି, ମୁଁ ଖାଇଦିଏ। ଆଉ ଚାଲନ୍ତୁ ପଖାଳ ଖାଇନେବା। ଥଣ୍ଡାକୁ ପଖାଳ, ଥଣ୍ଡା ଏତେ ପକଉନାହିଁ, ଏବେ ଗରମ ପକେଇଲାନି, ଆଉ ଥଣ୍ଡା ବି ନାହିଁ। ଆଉ ମୁଁ ଜାଣିଛନ୍ତି ତ ମୋତେ ପଖାଳ ଭଲ ଲାଗେ। ଆଉ ବସିଗଲି ମୁଁ ଖାଇବା ପାଇଁ।
ଆମର ଫାଇନାଲି ଖିଆ ପିଆ ସରିଲା, ଆଉ ଏବେ ଗୋଟା ଗୋଟି ହେବ। ଭାତ ବି ରହିଛି, ଖଟା ଖଟା ଖଟା, ମାଛ ଖଟା, ମାଛ ଭଜା, ମାଛ ମୁଣ୍ଡ ପକେଇକି ବନ୍ଧାକୋବି ତରକାରୀ। ତିନି ପ୍ରାଣୀ।
ଭଲ ଲାଗୁଥିଲା, ଦେଖିଲୁ, ଭଲ ଲାଗୁଥିଲା।
ତିନି ପ୍ରାଣୀ ଖାଇଦେଲେ। ଚାଲ ଏବେ ଗୋଟା ଗୋଟି କରିନେବା। ଖାଇ ପାଇକି ଉଠି ପଡ଼ିଲେ। ଆଉ ମାମା ଆଜି ମୋ ବେଡ଼୍ରେ ଏକ କରିଦେଲା, ମୋ ଡ୍ରେସ୍ରେ ଏକ କରିଦେଲା, ସବୁ ପାଲଟି ଦେଲା। ତା ଡ୍ରେସ୍ ବି ସବୁ ଖୋଲି ଦେଇଛି। ତାକୁ ଏବେ ମୁଁ ଡ୍ରେସ୍ ପତ୍ର ଟିକେ ପିନ୍ଧଉଛି। ଆଗେ ଡାଇପର ପିନ୍ଧେଇଦେବି। ତ କହୁଛି ଡାଇପର ପିନ୍ଧିକି ଶୋ ମାମା, ଶୋଇଲାନି। ର ଥଣ୍ଡା ଲାଗିବ, କିଛି ଖାଇନାହିଁ। ଆଜି ଟିକେ ମୋଟା ଚାଉଳ ଭାତ ହେଲା ଯେ ଖାଇଲାନି, ପତଳା ଚାଉଳ ଭାତ ଖାଇ ଆଇଲାନି। ଚାଲ ଅଣ୍ଡା ବଏଲ୍ କରିକି ରଖିଛି, ଖାଇବୁ। ଅଣ୍ଡା ଖାଇବୁ? ହୁଁ, କିଛି ନାହିଁ, ପେଟ କିଛି ନାହିଁ ତାର, ପୁରା ପେଟ ଧଡ଼ ହେଇକି ପଡ଼ିଛି। ମୁଁ ଆଉ ଶୋଇନାହିଁ, ମୁଁ ଟିକେ ଏଡ଼ିଟିଂ କରୁଥିଲି, ଆଉ ଉଠିକି କାମରେ ନାଗିଛି। ଆକୁ ନେଇଯିବି ଟିକେ ଅଣ୍ଡା ଖୋଇମି। ଭାତ ଥରେ ଖଣ୍ଡେ ନେଲା, ଖାଇଲାନି ମୋଟା ଚାଉଳ ବୋଲି। ପତଳା ଚାଉଳ ଭାତ ହେଉଛି ଆଜି କିଛି ଦିନ ହେଲାନି, ସେ ଗୋଟେ ସେଇଟା ସରିଗଲା ଯେ ସାର୍ ତ ଆସିନେ କିଣିବେ, ଶ୍ୱଶୁର ଜାଣିନାହାନ୍ତି। ମୋଟା ଚାଉଳ ଭାତରେ ଏ ଭଗବାନ, ପୁରା ମୁଢ଼ି ଭଳିଆ ହେଇଥିଲା, ଏଡ଼େ ମୋଟା ମୋଟା, ଯେଟା ଆମ ପଖାଳ ପାଇଁ ରଖା ହୁଏ ସେ ଚାଉଳଟା। ପଖାଳ ମାନେ ସେ ମୋଟା ଚାଉଳ ଭାତ ହୁଏ। ସାର୍ଙ୍କର ତ ମ୍ୟାନେଜର ଆସିଛନ୍ତି, ସେ ତ ସେପଟରେ ରହିଯାଉଛନ୍ତି। ଦେଖି ଡ୍ରେସଟା ପିନ୍ଧିବା। ସମସ୍ତଙ୍କୁ ହାଇ କରିଦିଅ। ହାଏ, ମୁଁ ଡ୍ରେସ୍ ପିନ୍ଧୁଛି, ଅଣ୍ଡା ଖାଇବି। କେମିତି ଖାଇବ ସମସ୍ତଙ୍କୁ କହିଦିଅ ତ, କେମିତି ଖାଇବ? କେ ପାଟିର ଖାଇବ? କେ ପାଟିର ଖାଇବ?
ଅଣ୍ଡା।
ଅଣ୍ଡା ଖାଇବ?
ଖାଇ।
ଖାଇ।
କାବା।
କାବା।
ମାମି।
କି କହୁଛ ତମେ? ଅଣ୍ଡାଟା କିଏ ପାଟିର ଖାଇବ? ବାବୁ ପାଟିର। ହଁ, ଯିବା ଯିବା, ତଳକୁ ଯିବା। ବଦମାସ ନାହିଁ। ଚାଲ ଚାଲ, କ'ଣ କହ ମତେ, କହ କ'ଣ ହବ, କ'ଣ ଅଛି କ'ଣ?
ଆଇସ୍କ୍ରିମ୍ ଅଛି? ଥଣ୍ଡାର ଆଇସ୍କ୍ରିମ୍ କିଏ ଖାଇଛେ? ଆଇସ୍କ୍ରିମ୍ ନାହିଁ, ନାହିଁ, ଫ୍ରିଜରେ ଆଇସ୍କ୍ରିମ୍ ନାହିଁ। ଦେଖୁନୁ, ଆଇସ୍କ୍ରିମ୍ ନାହିଁ, ନାହିଁ। ଆଇସ୍କ୍ରିମ୍ କେଇଠି ଅଛି? ସେଟା ତୁମ ଏନର୍ଜି ଡ୍ରିଙ୍କ ବାପାଙ୍କର ପରା, ଆଉ ତମର ନୁହେଁ। ବାପାଙ୍କର ଏନର୍ଜି ଡ୍ରିଙ୍କ ବାପାଙ୍କର ରଖିଦିଅ, ଫାଟିଯିବ ବୋଟଲ। ପୁରା କଫ୍ ସିରାପ ରଙ୍ଗ ଲାଗିବ। ଏଟା ତୁମରଟା ନିଅ, ଏଟା ସେଟା ବାପାଙ୍କର, ଏଟା ତମର। ଏଗୁଡ଼ାକ ପପକର୍ନ ଅଛି ତାର, ଆହୁରି ହେଇନାହିଁ, ହାଇଆ ଭିତରେ ପଡ଼ିଛି। ମୋ ଝିଅର ଆକ୍ଟିଂ ଦେଖିଲେ ତ ତମେ ବି ଆଇନି ରୁଟି କରିବା ପାଇଁ। ବାସନ ପୁରା ଗୋଟେ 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 କରି। ସନ୍ଧ୍ୟାରେ ଖିଆ ହେଲା ଭେଜ୍ ଲଲିପପ୍ ଆଉ ମିଠା। ଆମ ଦିଅର ଯାଇଥିଲେ ଯେ ବାହାଘର, ସେଠି ମିଠା ଆଣିଥିଲେ। ମୁଁ ତ ମିଠା ଲୋଭି, ସେ ମିଠା ଖାଏନି, ସେ ଗୋଲାପ ଜାମୁନଟା ଖାଲି ଖାଏ। ଚାହାନ୍ତୁ, ଜଲ୍ଦି ଜଲ୍ଦି ରୁଟି ବନେଇଦେବା, ପାଣି ମରି ସାରିଛି।
ରୋଷେଇବାସ ସାରି ସାରିଲି, ଖାଇ ପିଇବା ବି ଖିଆ ପିଆ ବି ସରିଲା। ଏବେ ଆସିଲି ମୋର ଟିକେ ଫେସ୍ର କି ଯତ୍ନ ନେବି। କେବେ ନେଇନି, ଫାର୍ଷ୍ଟ ଟାଇମ୍। ଏଇଟା ଗୋଟେ ସାର୍ ଲୋଟ କିସ ଏଇଟା ଲୋରିଆଲର ମାନେ ଫେସ୍ ମାସ୍କଟା ଆଣିଥିଲି ଆଉ ତାଙ୍କ ସାଙ୍ଗ ମାନେ କମ୍ପାନୀରେ ଆସିଥିଲା। ମୁଁ କହିଲି ଦେଖି ଥରେ ଟ୍ରାଏ କରି। ମୋ ଜୀବନରେ କେବେ ମୁଁ ଏମିତି ଫେସ୍ର କେୟାର ନିଏନି। ସେଇଟାକୁ ତ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା, ଏଇଟା କେମିତି ଲଗେଇବି ଲୋ? ତ ମୁଁ ଯାଇକି ଫାଇନାଲି ତାକୁ ଲଗେଇଦେଲି। ଲଗେଇ ସାରିଲା ପରେ ମୋର ଆକ୍ଟିଂଟା ଦେଖନ୍ତୁ, କେମିତି ବୋର୍ ଲାଗୁଥିଲା। 10 ମିନିଟ୍ କେମିତି ବସେଇବି ମୋତେ? ଏଇଥିପାଇଁ ମୁଁ ଫେସ୍ର କିଛି କେୟାର ନିଏନି, ଟାଇମ୍ ଦେଇକି ମୁଁ ବସିପାରିବିନି। ମୁଁ ମୁଭି ଦେଖେନି ସେଇଥିପାଇଁ। ତ ମାମାକୁ ମୁଁ ଡରଉଛି, ତ ଯେମିତି ବାହାରିଛି ସେମିତି ଲଗେଇ ଦେଇଛି। ଏଇଟା କିଏ ମାନେ ମୁଁ ମାନେ ଫେସ୍ରୁ ଇଏ ମାସ୍କଟା ମୋତେ ଲାଗୁଛି ବଡ଼ ଥିଲା ଆଉ ସେଥିରେ ପୁରା ପାଣି ପାଣି ବାହାରୁଥିଲା। ଏଥିପାଇଁ ମୁଁ ପୁରା ନାଇଟି ଚେଞ୍ଜ କରିକି ବସିଛି, ନହେଲେ ସେ ପାଣି ଗୁଡ଼ାକ ମୋ ନାଇଟି ଖରାପ କରିଦିଅନ୍ତା। ତ ଫାଇନାଲି 10 ମିନିଟ୍ ହେଇଗଲା, ଏବେ ମୁଁ ବାହାର କରିଦେବି। ଫାଇନାଲ୍ ଲୁକ୍ ଆସିଗଲା। ତ ଦେଖନ୍ତୁ, ବହୁତ ବଢ଼ିଆ, କିନ୍ତୁ ବଢ଼ିଆ ୟାର କାମଟା ବଢ଼ିଆ ଥିଲା। ତ ମୁଁ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି, କାଲି ପୁଣି ନୂଆ ବ୍ଲଗ୍ରେ ଦେଖା।